ସୂର୍ଯ୍ୟ ଅଭିଯାନରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛି ଆଦିତ୍ୟ L1। ଭାରତର ପ୍ରଥମ ସୋଲାର ମିଶନରେ ଆଦିତ୍ୟ ରବିବାର ଭୋରରେ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି। ଫଳରେ ଆଦିତ୍ୟ ଏବେ ପୃଥିବୀଠାରୁ ସର୍ବନିମ୍ନ 296 ଏବଂ ସର୍ବାଧିକ 72,000 କିଲୋମିଟର ଦୂରରେ ଏକ ଅଣ୍ଡାକାର କକ୍ଷରେ ଘୁରି ବୁଲୁଛି। ରାତି 2:30ରେ ତୃତୀୟ କକ୍ଷପଥ ବଦଳାଇବା ବେଳେ ଆଦିତ୍ୟ L1କୁ ମରିସସ୍ ଓ ପୋର୍ଟ ବ୍ଲେୟାର ସ୍ଥିତ ଇସ୍ରୋ ଗ୍ରାଉଣ୍ଡ ଷ୍ଟେସନରୁ ଟ୍ରାକ୍ କରାଯାଇଛି। ଆଦିତ୍ୟ ପରବର୍ତ୍ତୀ ତଥା ଚତୁର୍ଥ ଥର କକ୍ଷପଥ ବଦଳାଇବ 15 ତାରିଖ ରାତି 9ଟାରେ। ପୃଥିବୀର ଚତୁଃପାର୍ଶ୍ୱରେ ଘୁରୁଥିବାରୁ ଏବଂ କକ୍ଷ ବଦଳାଉଥିବାରୁ ଆଦିତ୍ୟକୁ ଗତି ମିଳିବ, ଯାହାକି ଗତି ବୃଦ୍ଧି ଯୋଗୁଁ ଏହା 15 ଲକ୍ଷ କିଲୋମିଟର ଦୂରତାକୁ ସହଜରେ ଅତିକ୍ରମ କରିପାରିବ। ଅର୍ବିଟରରେ ଘୁରୁଥିବା ବେଳେ ଆଦିତ୍ୟ ସେଲ୍ଫି ଉଠାଇବା ସାଙ୍ଗକୁ ଉଭୟ ପୃଥିବୀ ଓ ଚନ୍ଦ୍ରର ଫଟୋ ମଧ୍ୟ ଉତ୍ତୋଳନ କରିଥିଲା। ଆଦିତ୍ୟ L1 ପଏଣ୍ଟରେ ପହଞ୍ଚିବା ପରେ ପ୍ରତିଦିନ ସୂର୍ଯ୍ୟରୁ 1440ଟା ଫଟୋ ପଠାଇବ। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଫେବୃଆରୀରେ ହିଁ ସୂର୍ଯ୍ୟରୁ ପ୍ରଥମ ଫଟୋ ଆସିଯିବ। ତେବେ ଆଦିତ୍ୟକୁ ନେଇ ଇସ୍ରୋର ଏହା ହେଉଛି 5 ବର୍ଷିଆ ମିଶନ। କିନ୍ତୁ ସବୁ ଠିକଠାକ ରହିଲେ ଏହା 10ରୁ 15 ବର୍ଷ ପର୍ଯ୍ୟନ୍ତ ବି କାର୍ଯ୍ୟ କରିପାରିବ। ସୂର୍ଯ୍ୟ ଏବଂ ତା ସହ ସଂଶ୍ଳିଷ୍ଟ ଡାଟା ପଠାଇ ପାରିବ। ଏସବୁ ସତ୍ତ୍ୱେ ଆଦିତ୍ୟ ଆଗ L1 ପଏଣ୍ଟରେ ପହଞ୍ଚିବା ଜରୁରୀ, କାରଣ ମୋଟ 15 ଲକ୍ଷ କିଲୋମିଟରର ଲମ୍ବା ଯାତ୍ରା କରିବାକୁ ଥିବା ବେଳେ ଏବେ ମାତ୍ର 72,000 କିଲୋମିଟର ଦୂର ହିଁ ଅତିକ୍ରମ କରିଛି ଆଦିତ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।